ସଡ଼କ ପ୍ରଶସ୍ତିକରଣ ନାମରେ ଜବରଦଖଲ ଉଚ୍ଛେଦ। ତାରାସିଂ ଥାନା ଅନ୍ତର୍ଗତ ସୋରିଷମୂଳି ଗ୍ରାମରେ ଆଜି ସକାଳୁ ତାରାସିଂ ଓ ଭଞ୍ଜନଗର ପୋଲିସର ସଡ଼କ ପ୍ରଶସ୍ତିକରଣ ନାମରେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ପହଣ୍ଡା ଛକଠାରୁ ଗ୍ୟାଲେରୀ ଅଭିମୁଖେ ଯାଇଥିବା ରାଜ୍ୟ ରାଜପଥ ଉପରେ ଜବରଦଖଲ କରି ଘର ବନାଇଥିବା ଜବରଦଖଲକାରୀଙ୍କ ଘରକୁ ଆଜି ସକାଳୁ ସଡ଼କ ପ୍ରଶସ୍ତିକରଣ ନିମନ୍ତେ ଭଞ୍ଜନଗର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତାରାସିଂ ପୋଲିସ ଦ୍ୱାରା ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ଷ ବର୍ଷ ଧରି ଦଶନ୍ଧିରୁ ରହିଆସୁଥିବା ଲୋକ ନିଜ ଘରକୁ ହରାଇ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ନିଜ ପେଟ ପୋଷିବା ନିମନ୍ତେ ଛୋଟ ବଡ଼ ଦୋକାନ କରି ନିଜ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏପରିକି କିଛି ଲୋକ ବହୁଦିନ ହେଲା ଘର କରି ରହିଥିଲେ ଓ ଆଜି ସେମାନଙ୍କ ଘର ସବୁ ଭଙ୍ଗା ହୋଇଛି, ଯାହାଫଳରେ ଜନ ଅସନ୍ତୋଷ ଦେଖାଯାଇଛି। କିଛି ଅସୁବିଧା ନ ହେବା ନିମନ୍ତେ ଘଟଣାସ୍ଥଳରେ ଭଞ୍ଜନଗର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭାରତୀୟ ରିଜର୍ଭ ବାଟାଲିୟନ ଏବଂ ତାରାସିଂ ଓ ଭଞ୍ଜନଗର ପୋଲିସ ଉପସ୍ଥିତ ରହିଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠିଛି। ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ସମସ୍ୟା ସମାଧାନ ହେବ। ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।